ତ୍ରିନାଥ ଡ୍ରାମାଟିକ୍ କ୍ଲବ ଦ୍ୱାରା ମୁକ୍ତମଞ୍ଚ ନାଟକ ଉଦଯାପିତ ହୋଇଛି। ପାରାଦୀପର ଏକ ଚର୍ଚ୍ଚିତ ସ୍ଥାନ ଇଫ୍କୋ ଛକ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଦିନରୁ ଚଳଚଞ୍ଚଳ ପାରାଦୀପର ସ୍ଥିତିକୁ ନେଇ ତ୍ରିନାଥ ଡ୍ରାମାଟିକ୍ କ୍ଲବ ଓ ଆମ ପ୍ରୟାସର ମିଳିତ ଉଦ୍ୟମରେ 3 ବର୍ଷ ହେବ ପ୍ରସ୍ତୁତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହ ଏଠାରେ ଗଠିତ ବଣିକ ସଂଘ କଳାକାରମାନଙ୍କୁ ନେଇ 2 ଦିନ ଖୋଲାମଞ୍ଚ ନାଟକ। ଦର୍ଶକମାନଙ୍କୁ ମାଗଣାରେ ଚେୟାରରେ ବସି ନାଟକର ମଜା ନେବା ପାଇଁ ତ୍ରିନାଥ ଡ୍ରାମାଟିକ୍ କ୍ଲବ ଓ ଆମ ପ୍ରୟାସ କଳାକାରମାନଙ୍କର ଏହା ଏକ ଉଦ୍ୟମ। ଶାନ୍ତି ଶୃଙ୍ଖଳାର ସହ ନାଟକର ମଜା ଏବଂ ବିଶ୍ୱକର୍ମା ଦେଖିବାକୁ ଆସିଥିବା ଦର୍ଶକଙ୍କ ଭିଡ଼ ଆନନ୍ଦ ଭରିଦିଏ କଳାକାରମାନଙ୍କ ମଧ୍ୟରେ। ଦର୍ଶକମାନଙ୍କ ତାଳିରେ ଆନନ୍ଦିତ ହୁଅନ୍ତି କଳାକାର ଏବଂ ଆହୁରି ଉନ୍ନତମାନର କଳା ପ୍ରଦର୍ଶନ କରନ୍ତି ଯୁବ କଳାକାରମାନେ। ନାଟକର ପ୍ରଥମ ଦିନ ଅତିଥି ଭାବେ ଟିଏନ୍ଏସ୍ର ବରିଷ୍ଠ ସାମ୍ବାଦିକ କୁଳମଣି ଲେଙ୍କା ଏବଂ ମୁଖ୍ୟ ଅତିଥି ଭାବେ ତ୍ରିନାଥ ଡ୍ରାମାଟିକ୍ କ୍ଲବର ସଭାପତି ରାମକୃଷ୍ଣ ନାୟକ, ସରୋଜ କୁମାର ମହାପାତ୍ର, ରଞ୍ଜନ କୁମାର ପ୍ରଧାନ, ବିଚିତ୍ର ବରାଳ ପ୍ରମୁଖ ଯୋଗ ଦେଇଥିଲା ବେଳେ କାହାଣୀ କାନ୍ଦୁଛି ଆଖି ଲୁଚେଇ ଓ ତୋ ନାଁକୁ ମୋ ନାଁରେ ଦେଇଛି ଯୋଡ଼ି ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ଉମାକାନ୍ତ ନାୟକ ଓ ବିକ୍ରମ ମହାପାତ୍ର। ଏ ଦୁଇଟି ନାଟକକୁ ରଚନା କରିଥିଲେ ଗଣେଶ୍ୱର ରାଉତ। ରଞ୍ଜିତ ଜେନା, ଶିଶିର ସ୍ୱାଇଁ, ନିମାଇ ବେହେରା, ଚନ୍ଦନ ହାତୀ, ଟୁଟୁ, ରାହୁଲ, କାହ୍ନା, ପରଶୁରାମ ନାୟକଙ୍କ ଭଳି କଳାକାରମାନେ ଅଭିନୟ କରିଥିଲେ। ପାରାଦୀପରୁ ଉମାକାନ୍ତ ନାୟକଙ୍କ ଖବର, ବାଲେଶ୍ୱର ଖବର।
ଗାଈ ଚରେଇବା ମୋର ପେସା, କ୍ଷୀର ବିକିବା ମୋ ବେଉସା। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା।